ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଚାର ଓ କ୍ୟାମ୍ପେନିଂ କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଣିଆ ସଦଭବନ ଗୃହ ପରିସରରେ ଗଣିଆ ବିଡିଓ ସିରିଏଲ ଶୁଭ୍ର ପଟେଲ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଗଣିଆ ତହସିଲଦାର କିଶୋର ଚନ୍ଦ୍ର ପଣ୍ଡା ଯୋଗଦେଇ ଉପସ୍ଥିତ ବିଭିନ୍ନ ପଦ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କୁ କିଭଳି ନିର୍ବାଚନ କମିଶନରେ ନିୟମ ମାନି ନିର୍ବାଚନ ପ୍ରଚାର କରିବେ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ମତଦାନ ସମୟରେ କୌଣସି ଭୋଟରକୁ ପ୍ରାର୍ଥୀ କିମ୍ବା ସମର୍ଥକମାନେ ମତଦାନ କେନ୍ଦ୍ରକୁ ଆଣିପାରିବେ ନାହିଁ। ପ୍ରଚାର ସମୟରେ ପ୍ରାର୍ଥୀ ଓ ସମର୍ଥକ ମାସ୍କ ଓ ସାନିଟାଇଜର କରିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି। ତେବେ ପ୍ରଚାର ସମୟରେ ପ୍ରାର୍ଥୀମାନେ ବ୍ୟବହୃତ ଯାନବାହନ ଗଣିଆ ତହସିଲ ଅଫିସରୁ ଅନୁମତି ଆଣିବା ପାଇଁ ସୂଚନା ଦେଇଥିଲେ। ଏହି ଶିବିରରେ ଗଣିଆ ପଞ୍ଚାୟତ ସମିତିର 8 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।